ଭଗବାନଙ୍କର ଆଶୀର୍ବାଦ ନଥିଲେ ପାହାଡ଼ ପାର୍ଶ୍ୱରେ ଥିବା ଏହି ମନ୍ଦିରକୁ ମୁଁ କେବେ ବି ଦର୍ଶନ କରିପାରିନଥାନ୍ତି। ଆଜି ସକାଳୁ ସକାଳୁ ଦୋକାନ ଖୋଲିବାକୁ ଆସୁଥିବା ସମୟରେ ମୋ ଝିଅ କହିଲା, "ବାପା ରହୁନ, ମୁଁ ବି ତୁମ ସାଙ୍ଗରେ ଯିବି।" ଦୋକାନ ଖୋଲୁ ଖୋଲୁ ମୋ ସ୍ତ୍ରୀ ବି ପଳେଇ ଆସିଲେ ଠାକୁର ପୂଜା କରିବା ପାଇଁ। ତାପରେ ମୋ ପାଇଁ ବାଢି ଦେଇଥିଲେ ବାଇଗଣୀ ଚଟଣି ସାଙ୍ଗକୁ ପଖାଳ ଭାତ। ଖାଇସାରି ଆମେ ବାହାରି ଯାଇଥିଲୁ ଆମ ପାଖ ଡାକ୍ତରଖାନାକୁ, କାହିଁକି ନା ମୋ ପୁଅର ଆଜି ଇଞ୍ଜେକ୍ସନ ନେବାର ଶେଷ ଦିନ। ତ ପୁଅକୁ ଇଞ୍ଜେକ୍ସନ ଦେବା ପରେ ମୋ ସ୍ତ୍ରୀଙ୍କୁ କହିଲି, "ତମେ ଦୋକାନ ପାଖରେ ରୁହ, ମତେ ଗୋଟେ ଜାଗାକୁ ଯିବାର ଅଛି।" ମୋ ସ୍ତ୍ରୀ କହିଲେ, "ହେଇଲୋ, କେଇଠିକି ଯିବ, ମତେ କହୁନ ନା?" ମୁଁ କହିଲି, "ନା ନା, ଏଟା ସିକ୍ରେଟ, ତମେ ଭିଡିଓ ଦେଖିଲେ ସବୁ ଜାଣିପାରିବ।" ତାପରେ ବାଇକ୍ ଧରି ମୁଁ ବାହାରି ଗଲି ବାହାନଗା ଅଭିମୁଖେ। ତାପରେ ଗୋଟିଏ ବାଇକ୍ ଷ୍ଟାଣ୍ଡରେ ମୋ ବାଇକ୍ ରଖି ଜଣେ ସାଙ୍ଗ ପିଲା ଗାଡିରେ ବସି ଆମେ ବାହାରିଲୁ ପାହାଡ଼ ପାର୍ଶ୍ୱରେ ଥିବା ସେହି ମନ୍ଦିର ଅଭିମୁଖେ। ଫାଇନାଲି ଆମେ ଯେତେବେଳେ ସେହି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, କିଛି ସବସ୍କ୍ରାଇବର ଭାଇଙ୍କ ସହିତ ମଧ୍ୟ ଆମର ଭେଟ ହେଲା। ଆମକୁ ତ ଆହୁରି ଇଜି ହେଇଯାଇଥିଲା ମନ୍ଦିର ବିଷୟରେ ସବୁ କିଛି ଜାଣିବା ପାଇଁ। ଭାଇମାନେ କହିଲେ, "ଆଗକୁ ଚାଲ, ଦେଖିବ ପାହାଡ଼ରୁ କିଭଳି ଲିଙ୍ଗଟି ବାହାରିଛି ଏବଂ ସମୟ ଅନୁସାରେ ଏହାର ଆକୃତି ମଧ୍ୟ ବଢିଥାଏ। ଯିଏ ଯାହା ମାନସିକ କରିଥାନ୍ତି, ବାବା ବିଶେଶ୍ୱର ତାହାର ଫଳପ୍ରଦ କରାଇଥାନ୍ତି।" ମୁଁ ମୋ ପୁଅର ଆଶୁ ଆରୋଗ୍ୟ କାମନା କରି ପାହାଡ଼ର ଉପର ଭାଗକୁ ବୁଲିବାକୁ ଚାଲିଗଲି। ମୁଁ ତ ବୁଝିପାରୁନଥିଲି, ମୋ ଗୋଡ଼ ଖରାପ ସତ୍ତ୍ୱେ କିଭଳି ଏତେ ଉଚ୍ଚ ପାହାଡ଼କୁ ମୁଁ ଉଠିଗଲି। ଜମାରୁ ଗୋଡ଼ ବଥା ହେଉନଥିଲା। ଗାଇଜ, କେତେବେଳେ ସମୟ ମିଳିଲେ ଆମ ବାଲେଶ୍ୱରର ସାନ୍ତରାଗଡିଆ ନିକଟସ୍ଥ ପାହାଡ଼ ପାର୍ଶ୍ୱରେ ଥିବା ବାବା ବିଶେଶ୍ୱର ମନ୍ଦିର ଦର୍ଶନ କରିବେ। ରହିଲି, ଜୟ ଜଗନ୍ନାଥ।